ଝାଡ଼ଖଣ୍ଡରେ ରହୁଥିବା କମଲେଶ ଭାଇ, ଯିଏ ଗୋଟେ ଟ୍ୟାକ୍ସି ଡ୍ରାଇଭର ଥିଲେ, ତାଙ୍କ ଟ୍ୟାକ୍ସିରେ କିଛି କଷ୍ଟମରକୁ ବସେଇକିନା ସେ ଓଡ଼ିଶା ଆସିଥିଲେ। ରାତି ପାଖାପାଖି 1:30 ବାଜୁଥାଏ। ଯେଉଁ କଷ୍ଟମରକୁ ନେଇକି ଆସିଥିଲେ, ସେ କଷ୍ଟମର ମାନେ ଜଣାନ୍ତି କି ତମ ପାଇଁ ଆମେ କିଛି ହୋଟେଲ ଆରେଞ୍ଜ କରିନୁ, ତ ତମେ କେଉଁଠି ରହିବ, କେମିତି ରହିବ, ତାର ବ୍ୟବସ୍ଥା ତମ ନିଜକୁ କରିବାକୁ ପଡ଼ିବ। କମଲେଶ ଭାଇ ବହୁତ ଭିତରୁ ପ୍ରୋବ୍ଲେମରେ ଥିଲେ, କାହିଁକି ନା ତାଙ୍କ ପାଖରେ ସେତିକି ଟଙ୍କା ଥିଲା କି ସେ ଗୋଟେ ହୋଟେଲରେ ରୁମ୍ ନେଇପାରିବେ। ଗୋଟେ ଏମିତି ସହର, ଯେଉଁ ସହର ବିଷୟରେ କମଲେଶ ଭାଇକୁ କିଛି ବି ଜଣା ନଥିଲା। ତାଙ୍କ ଗାଡ଼ିର ଷ୍ଟେରିଂକୁ ସେ ଏପଟ ସେପଟ ବୁଲେଇ ବୁଲେଇ ସେ ଭାବୁଥାନ୍ତି କି କ'ଣ କରିବେ, ରାତିଟା କେମିତି କାଟିବେ। ତାଙ୍କ ପାଖରେ ସେତିକି ଟଙ୍କା ବି ନଥିଲା ଯାହାଦ୍ୱାରା ସିଏ ଗୋଟେ ହୋଟେଲ ବୁକ୍ କରିପାରିବେ କିମ୍ବା ଗୋଟେ ରୁମ୍ଟେ ନେଇପାରିବେ, ଯେଉଁଠି ଗୋଟେ ଦିନ ପାଇଁ ସିଏ ଷ୍ଟେ କରିପାରିବେ। ଟଙ୍କା ତ ନଥିଲା, ସେ ଟଙ୍କା ଥାଉ କିମ୍ବା ବଞ୍ଚେଇବା ପାଇଁ ତାଙ୍କ ସହ ଏମିତି ଗୋଟେ ଘଟଣା ଘଟିଗଲା ଯାହାଦ୍ୱାରା ସେ ଭିତରୁ ପୁରା ହଲିଗଲେ। କିନ୍ତୁ ସବୁଠୁ ବଡ଼ କଥା, ଏଇ ଷ୍ଟୋରିର ଯେଉଁ ବ୍ୟାକ୍ ଷ୍ଟୋରି ଅଛି, ସେ ବ୍ୟାକ୍ ଷ୍ଟୋରିକୁ ଯେତେବେଳେ ତମେ ଶୁଣିବ, ତମେ ଭିତରୁ ହଲିଯିବ। ତାହେଲେ ଚାଲନ୍ତୁ, କମଲେଶ ଭାଇ ସାଙ୍ଗରେ ଘଟିଥିବା ବହୁତ ଖତରନାକ ଗୋଟେ ଭୟଙ୍କର ହରର ଷ୍ଟୋରି ମିଶିକି ଶୁଣିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିକିନା ବେଲ୍ ଆଇକନ୍କୁ ଅଲ୍ର ନୋଟିଫିକେସନ୍କୁ ସେଟ୍ କରିନିଅନ୍ତୁ। କମଲେଶ ଭାଇ ଜମଶେଦପୁରରେ ଗୋଟେ ଟୁରିଷ୍ଟ ଟ୍ରାଭେଲର କମ୍ପାନୀ ଅଛି, ସେ କମ୍ପାନୀରେ ସିଏ କାମ କରନ୍ତି, ଗାଡ଼ି ଚଲାନ୍ତି। କମଲେଶ ଭାଇର ଡେଲିର ରୁଟିନ୍, ସକାଳ 8ଟା ବେଳୁ ଘରୁ ବାହାରନ୍ତି। ତାଙ୍କର ଯେଉଁଠି ସେ କାମ କରନ୍ତି, ସେ ସେ ଲୋକେସନକୁ ଯାଆନ୍ତି, ଗାଡ଼ି ଉଠାନ୍ତି, ଗାଡ଼ି ଚଲାନ୍ତି ପୁରା ଦିନ ସାରା। ଆଉ ରାତି 8ଟା ବେଳକୁ ତାଙ୍କ ମାଲିକକୁ ତାଙ୍କ ଗାଡ଼ି ଦେଇଦିଅନ୍ତି। କେବେ କେବେ ତ ଏମିତି ବି ହୁଏ କି ଆଉଟ୍ ଅଫ୍ ଷ୍ଟେସନ୍ ବି ସେମାନଙ୍କୁ ଯିବାକୁ ପଡ଼େ, କମଲେଶ ଭାଇକୁ ବି ଯିବାକୁ ପଡ଼େ। କମଲେଶ ଭାଇ ଜଣାନ୍ତି କି ମୁଁ ପାଖାପାଖି ଇଣ୍ଡିଆରେ ସବୁ ଲୋକେସନ୍ ବୁଲି ସାରିଛି, ବହୁତ ଲୋକେସନ୍କୁ କଷ୍ଟମରକୁ ନେଇକି ଯାଇଛି, କିନ୍ତୁ ଆଜି ତକ ଯାଏ କେବେ ଓଡ଼ିଶାକୁ ଯାଇନଥିଲି। କେଜାଣି କାହିଁ ତାଙ୍କ ମନରେ ଗୋଟେ ଇଚ୍ଛା ଥିଲା କି ଓଡ଼ିଶା ଗୋଟେ ଥର ନିଶ୍ଚୟ ଯିବି, ସେଠିର କଲଚର, ସେଠିର ସଂସ୍କୃତି, ଯାହା ବି ସେଠିର ଲୋକେସନ୍ ଅଛି, ଗୋଟେ ଥର ଭିଜିଟ୍ କରିବି, ଜାଣିବି ଆକ୍ଚୁଆଲି ଲୋକମାନେ ସେଠି କେମିତି ଅଛନ୍ତି, କ'ଣ ଅଛନ୍ତି। କିନ୍ତୁ କମଲେଶ ଭାଇକୁ ଜଣା ନଥିଲା, ଯେଉଁ ସ୍ୱପ୍ନ ସିଏ ଦେଖିଥିଲେ କି ଗୋଟେ ଦିନ ଓଡ଼ିଶାକୁ ଯିବେ, ସେଠିର ଟେମ୍ପଲ୍ କିମ୍ବା କଲଚର କିମ୍ବା ସଂସ୍କୃତି ଏସବୁକୁ ନିଜର କରିବେ, ଦେଖିବେ, ଜାଣିବେ, କିନ୍ତୁ ସେ ଜାଣିନଥିଲେ କି ଓଡ଼ିଶାରେ ପହଞ୍ଚିବା ପରେ ତାଙ୍କ ସାଙ୍ଗରେ ଏମିତି ଗୋଟେ ଭୂତିଆ ଘଟଣା ଘଟିଯିବ, ଯାହାକୁ ନେଇକିନା ସେ କେବେ ଆଗକୁ ସ୍ୱପ୍ନରେ ବି ଭାବି ପାରିଲେନି କି ମୁଁ ଓଡ଼ିଶାର ସେ ଲୋକେସନକୁ ଯିବି କିମ୍ବା ଯାହା ମୋ ସହ ଘଟିଗଲା, ଭଗବାନ ନ କରନ୍ତୁ ସେମିତି ଆଉ କାହା ସହ ଘଟୁ। କମଲେଶ ଭାଇ ଜଣାନ୍ତି, ପାଖାପାଖି 15 ବର୍ଷର ଏକ୍ସପିରିଏନ୍ସ ଥିଲା ମୋତେ ଗାଡ଼ି ଚଲେଇବାର। ମୁଁ 15 ବର୍ଷ ହେଲାଣି ମୁଁ ଟ୍ୟାକ୍ସି ଚଲାଉଛି। ଜମଶେଦପୁରରୁ ରାଜସ୍ଥାନ ମୋତେ 3-4 ଦିନର ଗୋଟେ ଟୁର୍ ଥିଲା। କିଛି କଷ୍ଟମର ଥିଲେ, ସେମାନଙ୍କୁ ମୋତେ ବୁଲାବୁଲି କରିବାର ଥିଲା। ମାସ ସେପ୍ଟେମ୍ବର 3, ଯେତେବେଳେ ରାଜସ୍ଥାନରୁ ସେ ଜମଶେଦପୁର ଯାଉଥିଲେ, ଅଧ ରାସ୍ତାରେ ତାଙ୍କୁ ତାଙ୍କ ମାଲିକର ଫୋନ୍ ଆସେ। ମାନେ ଯେଉଁ କମ୍ପାନୀରେ ସେ କାମ କରୁଥିଲେ, ସେ କମ୍ପାନୀର ମାଲିକ ଫୋନ୍ କରିଥିଲା। ସେ ମାଲିକ ଜଣାଏ, ଗୋଟେ ସବାରିର ଇନକ୍ୱାରି ଆସିଛି, ସେମାନଙ୍କୁ କ'ଣ ତୁ ସେମାନଙ୍କୁ ନେଇକି ଯିବୁ? ପାଖାପାଖି 8-9 ଦିନର ଟୁର୍ ଅଛି। ତ କମଲେଶ ଭିତରୁ ବହୁତ ଖୁସି ହେଇଯାଏ କି ତାର ଫାଇନାଲି ସ୍ୱପ୍ନ ପୁରା ହେବାକୁ ଯାଉଥିଲା। ସିଏ ଆଜି ତକ ଯାଏ 15 ବର୍ଷ ଗାଡ଼ି ଚଲେଇବା ଭିତରେ କେବେ ବି ଓଡ଼ିଶା ବୁଲି ନଥିଲା। ତ ସିଏ ମାଲିକକୁ କହିଦିଏ କି ହଁ ମାଲିକ, ମୁଁ ନିଶ୍ଚୟ ଯିବି, ତମେ ମୋ ଛଡ଼ା ଆଉ କାହାକୁ ବି ସେ ଟୁରିଷ୍ଟକୁ କିମ୍ବା ସେ କଷ୍ଟମରକୁ ତମେ ଦବନି। ତ ମାଲିକ ଜଣାଏ କି ମୁଁ ଜାଣିଛି କି ତୋତେ ଓଡ଼ିଶା ଯିବାକୁ ଭାରି ଇଚ୍ଛା, ତୋର ସ୍ୱପ୍ନ ଅଛି ଓଡ଼ିଶା ଯିବାର, ବୁଲିବାର, କିନ୍ତୁ ତୁ କେବେ ଯାଇପାରୁନଥିଲୁ। ସେଥିପାଇଁ ମୁଁ ଆଉ କାହାକୁ ନ ଜଣେଇକିନା ମୁଁ ତୋତେ କହିଲି। Customer already advance payment pay କରିଦେଇଛନ୍ତି, ତାଙ୍କୁ 6 ତାରିଖ ଦିନ ଏଠୁ ବାହାରିବାର ଅଛି, ତୁ ରେଡ଼ି ଅଛୁ ତ? କମଲେଶ କୁହେ, ହଁ ମୁଁ ରେଡ଼ି ଅଛି, ମୁଁ ମୋର ସବୁକିଛି ଯାହା ମୋତେ ଦରକାର ମୁଁ ସବୁ ପ୍ୟାକ୍ କରିନେବି, ଆଉ 6 ତାରିଖ ଦିନ ବାହାରି ଯିବୁ ଆମେ। ମାଲିକ କମଲେଶକୁ ଜଣାଏ କି 6 ତାରିଖ ଦିନ ସେମାନେ ଓଡ଼ିଶାର ଭୁବନେଶ୍ୱର ସିଟିକୁ ଯିବେ। 10 ତାରିଖ ଦିନ ସେଇ ସିଟିରେ ତାଙ୍କ ଝିଅର ଏଙ୍ଗେଜମେଣ୍ଟ ଅଛି। ଏଙ୍ଗେଜମେଣ୍ଟ ହେଇଗଲା ପରେ ସେମାନେ ଯିବେ ବାଲେଶ୍ୱର। ବାଲେଶ୍ୱରରେ 2-3 ଦିନ ରହିବେ, ଆଉ ଠିକ୍ 15 ତାରିଖ ଦିନ ସେମାନେ ଜମଶେଦପୁରକୁ ରିଟର୍ଣ୍ଣ ଫେରି ଆସିବେ। କମଲେଶ ଭିତରୁ ଭାରି ଖୁସି ଥାଏ। ବହୁତ ଖୁସି ଖୁସିରେ ସିଏ ଘରକୁ ଯାଏ। ତାର ଯାହା ବି ଡ୍ରେସ୍ ଫ୍ରେସ୍ ଯାହା ବି ପ୍ୟାକିଂ କରିବାର ଥିଲା, ସେ ପ୍ୟାକିଂ କରିବାର ଅଧା ଘଣ୍ଟା ହିଁ ସମୟ ହେଇଥିବ, ତାକୁ ପୁଣି ଥରେ ଫୋନ୍ ଆସେ ଆଉ ସେ ଫୋନରେ ତାଙ୍କ ମାଲିକ ହିଁ ଥାଏ। ତା ମାଲିକ କୁହେ, କମଲେଶ, ଟିକେ ପ୍ଲାନିଂରେ ଟିକେ ଏପଟ ସେପଟ ହେଇଯାଇଛି। 6 ତାରିଖ ଦିନ ତୁମକୁ ବାହାରିବାର ଥିଲା, କିନ୍ତୁ 5 ତାରିଖ ତୁମକୁ ବାହାରିବାକୁ ପଡ଼ିବ। କଷ୍ଟମରର ଡିମାଣ୍ଡ ଅଛି, କଷ୍ଟମରକୁ ଜଲ୍ଦି ଅଛି। ତ କମଲେଶ କୁହେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। 5 ତାରିଖ ଦିନ ରାତି 9ଟାରେ ଏମାନେ ସବୁ ଜମସେଦପୁରରୁ ଭୁବନେଶ୍ୱର ଯିବାକୁ ବାହାରି ଯାଆନ୍ତି। ପାଖାପାଖି 400 କିଲୋମିଟର ଗାଡ଼ି ଚଲେଇଲା ପରେ 7 ଘଣ୍ଟାରେ ଏମାନେ ପହଞ୍ଚି ଯାଆନ୍ତି ଭୁବନେଶ୍ୱର ସିଟିରେ। 4ଟା 4:30 ସମୟ ବାଜୁଥାଏ। ସେଠି ପହଞ୍ଚିକିନା କମଲେଶ ଯେଉଁ କଷ୍ଟମରମାନଙ୍କୁ ନେଇକି ଆସିଥିଲା, ତାଙ୍କ ଭିତରୁ ଜଣଙ୍କର ନାଁ ଥିଲା ମୋହନ। ସିଏ ସେ ଲୋକେସନରେ ତାଙ୍କ ନିଜ ପାଇଁ ଆଉ କମଲେଶ ପାଇଁ ଗୋଟେ ହୋଟେଲ ବୁକିଂ କରିଦେଇଥିଲେ। ସେଠି ଠିକ୍ଠାକ୍ ସବୁ ରୁହାରୁହି ହୁଏ। 10 ତାରିଖ ଦିନ ଏଙ୍ଗେଜମେଣ୍ଟ କମ୍ପ୍ଲିଟ୍ କରିକିନା ଏମାନଙ୍କୁ ଏବେ ଭୁବନେଶ୍ୱରରୁ ବାଲେଶ୍ୱର ଯିବାର ଥିଲା। ଆକ୍ଚୁଆଲିରେ ମୋହନଜୀଙ୍କର ବାଲେଶ୍ୱରରେ ତାଙ୍କର କିଛି ରିଲେଟିଭ୍ ଥିଲେ, ନିଜ ଲୋକ ଥିଲେ। ତ ସେ ତାଙ୍କ ସହ ଦେଖା ଦର୍ଶନ କରିବାକୁ ଯାଇଥିଲେ। ଯେତେବେଳେ କଲ୍ରେ କଥା ହେଇଥିଲେ ତାଙ୍କ ରିଲେଟିଭ୍ ସାଙ୍ଗରେ, ତ ତାଙ୍କୁ ଜଣେଇଥିଲେ କି ଆମେ ଟୋଟାଲ୍ 5 ଜଣ ଅଛୁ, ତ ଆମ ପାଇଁ କିଛି ରୁମ୍ ଯୋଗାଡ଼ କରିଦେଇଥିବ, ମାନେ ରହିବା ପାଇଁ, ଷ୍ଟେ ହେବା ପାଇଁ। ତ ସେପଟୁ ସେମାନେ କୁହନ୍ତି, ଠିକ୍ ଅଛି, ଆମେ ସବୁ ଯୋଗାଡ଼ କରିକି ରଖିଥିବୁ। ଭୁବନେଶ୍ୱରରୁ ବାଲେଶ୍ୱର ପାଖାପାଖି 3 ଘଣ୍ଟା ସମୟ, ବେଶୀ ଦୂର ବି ନାହିଁ। ଭୁବନେଶ୍ୱରରୁ ରାତି 10ଟା ବେଳୁ ବାହାରନ୍ତି ଆଉ ପାଖାପାଖି 1:30 ବାଲେଶ୍ୱରରେ ପହଞ୍ଚି ଯାଆନ୍ତି। ଯେମିତି ପହଞ୍ଚିଛନ୍ତି, ସେ ଲୋକେସନରେ ପହଞ୍ଚିକିନା ମୋହନଜୀ ଯିଏ ଥିଲେ, ସିଏ ତାଙ୍କ ରିଲେଟିଭକୁ ଫୋନ୍ କରନ୍ତି। ପାଖାପାଖି 10 ମିନିଟ୍ ହେଇଯାଏ, 20 ମିନିଟ୍ ହେଇଯାଏ, କିନ୍ତୁ ବାରମ୍ବାର ରିଙ୍ଗ ଯାଉଥିଲା, କିନ୍ତୁ ସେପଟୁ କିଏ ରିସିଭ୍ କରୁନଥିଲେ। ଏମିତି କମ୍ ସେ କମ୍ 5-10 ଥର ଫୋନ୍ କରିଦେଲେ, କିନ୍ତୁ କିଏ ବି ଉଠେଇଲେନି ଫୋନ୍। ତ ମୋହନଜୀ ଯିଏ ଥିଲେ, ସିଏ ଭାବୁଥିଲେ ବସିକି, ଏମିତି କେମିତି ହେଇପାରିବ, ଆମେ ଗୋଟେ ରିଲେଟିଭ୍ ଘରକୁ ଆସିଛୁ ଆଉ ସିଏ ଜାଣିଛନ୍ତି କି ଆମେ ଆଜି 10ଟାରେ ବାହାରିଲୁ, 1:30, 1 ଭିତରେ ପହଞ୍ଚିଯିବୁ, କିନ୍ତୁ ହେଲେ ବି ଫୋନ୍କୁ ଉଠାଉନାହାନ୍ତି। ମୋହନଜୀ ଭିତରୁ ଭାବୁଥାନ୍ତି କି ଆମେ ତ ଏଠି ଫସିଗଲୁ, ନୂଆ ଲୋକେସନ୍, ନୂଆ ଜାଗା, ନା ଆମେ କିଛି ଜାଣିଛୁ କେଉଁଠି ହୋଟେଲ ଅଛି, କ'ଣ ଅଛି, ଏତେ ରାତିରେ ହୋଟେଲ ମିଳିବ କି ନାହିଁ ତାହାର ବି ଗ୍ୟାରେଣ୍ଟି ନାହିଁ। ଏମିତି ହିଁ କଥାବାର୍ତ୍ତା ହେଉଥିବେ, 10-15 ମିନିଟ୍ ଭିତରେ ତାଙ୍କ ରିଲେଟିଭ୍ର ଫୋନ୍ ଆସେ। ରିଲେଟିଭ୍ ଜଣାନ୍ତି କି ସରି, ମୋର ଭୁଲରେ ମୋବାଇଲଟା ସାଇଲେଣ୍ଟ ହେଇଯାଇଥିଲା ଆଉ ମୁଁ ଶୋଇ ବି ପଡ଼ିଥିଲି, ସେଥିପାଇଁ ମୁଁ ଫୋନ୍ଟା ରିସିଭ୍ କରିପାରିଲିନି। ତ ମୋହନଜୀ ଜଣାନ୍ତି, ଆରେ ଆମକୁ ଆସିବାର କେଉଁଠି ଅଛି, ଆମକୁ ଆଡ୍ରେସ୍ ଜଣା ନାହିଁ, ତୁମେ ମୋତେ ଆଡ୍ରେସ୍ଟା ଜଣା। ତ ରିଲେଟିଭ୍ ଯିଏ ଥିଲେ, ସିଏ ତାଙ୍କୁ ଗୋଟେ ହୋଟେଲ ଆଡ୍ରେସ୍ ଦିଅନ୍ତି ଆଉ କୁହନ୍ତି କେମିତି କେମିତି କ'ଣ କେଉଁ ରାସ୍ତାରେ ଯିବାର ଅଛି। ତ ସେ ରାସ୍ତାରେ ପହଞ୍ଚିକିନା ଏବେ ସେ ହୋଟେଲ ପାଖରେ ପହଞ୍ଚି ଯାଆନ୍ତି। ଯେମିତି ହୋଟେଲ ପାଖରେ ପହଞ୍ଚିଛନ୍ତି, ତ ସେଠି କମଲେଶକୁ ମୋହନଜୀକୁ ଜଣାପଡ଼େ ଗୋଟେ ବହୁତ ଫାଲତୁ ଜିନିଷ, ଯେଉଁଟାକି ମୋହନଜୀଙ୍କର ଯିଏ ରିଲେଟିଭ୍ ଥିଲା, ତାଙ୍କୁ ପ୍ରଥମରୁ କୁହାହେଇଥିଲା 5ଟା ଲୋକ ପାଇଁ ରୁମ୍ ବୁକ୍ କରିକି ରଖିବ, କିନ୍ତୁ ସେ 4ଟା ହିଁ ରୁମ୍ ବୁକ୍ କରିଥିଲା। ତା ପଛରେ କାରଣ କ'ଣ ଥିଲା, I don't know. ଯେତେବେଳେ ମୋହନଜୀ କୁହନ୍ତି କି 4ଟା ରୁମ୍ କାହିଁକି ବୁକ୍ କରିଛ, ମୁଁ ତ କହିଥିଲି 5ଟା ରୁମ୍ ବୁକ୍ କରିବାକୁ, ଏବେ ଆମ ଡ୍ରାଇଭର ସିଏ କେଉଁଠି ରହିବ, ସିଏ କେଉଁଠି ଆଡ଼ଜଷ୍ଟ କରିବ? କିଛି ସମୟ କଥାବାର୍ତ୍ତା ହେଲା ପରେ ମୋହନଜୀ ନିଜେ ଡିସିଜନ୍ ନିଅନ୍ତି, ଡ୍ରାଇଭରକୁ କୁହନ୍ତି, କମଲେଶକୁ କୁହନ୍ତି କି କମଲେଶ, ତୁ ଗୋଟେ କାମ କର, ତୁ ଆମ ସାଙ୍ଗରେ ରୁମ୍ ସେୟାର କରିନେ, ଆମ ସାଙ୍ଗରେ ରହିଯା, ଗୋଟେ ରାତିର ହିଁ କଥା। କିନ୍ତୁ କମଲେଶ ଭାଇ ଜଣାନ୍ତି କି କେଜାଣି କାହିଁ ତାଙ୍କୁ ଭିତରୁ ଟିକେ ବହୁତ ଖରାପ ଲାଗୁଥିଲା। ତା ପଛରେ କାରଣ ସିଧା ଥିଲା କି ଇଏ ଗୋଟେ ଡ୍ରାଇଭର, ସିଏ ଗୋଟେ ବଡ଼ ଲୋକ, ତାଙ୍କ ସାଙ୍ଗରେ ରୁମ୍ ସେୟାର କରିବାଟା ଠିକ୍ ହେବନି। ଏହା ଭାବିକିନା କମଲେଶ କୁହେ କି ସାର୍, ମୁଁ ଗାଡ଼ିରେ ଶୋଇଯିବି, ଆପଣ ରୁମ୍କୁ ଯାଆନ୍ତୁ, ମୁଁ ମୋର ଆଡ଼ଜଷ୍ଟ କରିନେବି, ଟେନସନ୍ ନିଅନ୍ତୁନି। କିନ୍ତୁ କମଲେଶର ଏଇ କଥାଟା ତା ପାଇଁ ସବୁଠୁ ବଡ଼ ବିପଦ ବନିଗଲା। ମୋହନଜୀ ଜଣାନ୍ତି କମଲେଶକୁ କି ଠିକ୍ ଅଛି, ତୁ ଯଦି କିଛି ପ୍ରୋବ୍ଲେମ୍ ହେବ ତାହେଲେ ମୋତେ ଜଣେଇବ। କାହିଁକିନା କମଲେଶ ବି ଜାଣିଥିଲା କି ଗୋଟେ ରାତି ହେଇଥିଲେ ଚାଲ ଆଡ଼ଜଷ୍ଟ ହେଇଯିବ, କିନ୍ତୁ 3-4 ଦିନ କେମିତି ଆଡ଼ଜଷ୍ଟ କରିବ? ଏହା ଭାବିକିନା ସେ ଗାଡ଼ି ବାହାର କରେ ସେଠୁ ଆଉ ବାଲେଶ୍ୱରର ଗଳିରେ ଯେତେ ବି ଗଳି, ଛୋଟ ଛୋଟ ଗଳି ଥିଲା, ସେ ଗଳିରେ ସବୁ ଗାଡ଼ି ବୁଲେଇ ବୁଲେଇକିନା ସିଏ ଖୋଜୁଥାଏ କି ଗୋଟେ ଏମିତି ଗୋଟେ ରୁମ୍ ମିଳିଯାଉ ଯେଉଁଠି ସେ 2-3 ଦିନ ପାଇଁ ଷ୍ଟେ କରିପାରିବ, ରହିପାରିବ। କମଲେଶ ଗଳିରେ ବୁଲି ବୁଲି ଦେଖେ, କିନ୍ତୁ ତାକୁ କିଛି ବି ରୁମ୍ ମିଳେନି। ତ ବାଧ୍ୟ ହେଇକିନା ସିଏ କିଛି ବଡ଼ ବଡ଼ ଲଜ୍, ହୋଟେଲ ଏସବୁକୁ ଯାଏ। ଯେତେବେଳେ ସେଠି ରେଟ୍ ପଚାରେ, ତ ତାକୁ ଗୋଟେ ଦିନର 1500, 2000 ଟଙ୍କା ଦେବାକୁ ପଡ଼େ। 2-3 ଦିନ ପାଇଁ ଏବେ ସେ 6-7 ହଜାର ଟଙ୍କା ତ ଖର୍ଚ୍ଚ କରିପାରିବନି। ସେଥିପାଇଁ ସିଏ ମନ ବଦଳେଇ ଦିଏ। ସେ ଚାହେଁନି କି ସେଠି ଏତେ ଟଙ୍କା ୱେଷ୍ଟ କରିବାକୁ। ଦେଖିବାକୁ ଗଲେ କମଲେଶ ପାଖରେ ବଜେଟର ଟିକେ ଇସ୍ୟୁ ଥିଲା, ତା ପାଖରେ ଏତେ ସାରା ଟଙ୍କା ନଥିଲା। କମଲେଶ ପୁଣି ଥରେ ଡିସିଜନ୍ ନିଏ କି ମୁଁ ଦେଖେ ଆଉ କିଛି ଗଳି ବୁଲାବୁଲି କରିକିନା ଦେଖେ, ଯଦି ସେଠି କିଛି ବି ଘର ମିଳିଯିବ ଯିଏକି ଭଡ଼ାରେ ଦେଉଥିବେ, ଗୋଟେ 2 ଦିନ ପାଇଁ, 3 ଦିନ ପାଇଁ ରହିବାକୁ ଯଦି ଦେଇଦେବେ ଭଲ ହୁଅନ୍ତା। ଏହା ଭାବିକିନା ସେ ପୁଣି ଥରେ ଗାଡ଼ି ନେଇକିନା ଗଳି ଗଳି ବୁଲିବାକୁ ଲାଗିଯାଏ। ଗଳି ବୁଲୁ ବୁଲୁ ସେ ପାଖାପାଖି ବୁଲି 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 ବୁଲିକିନା ଗୋଟେ ସ୍କୁଲ ପାଖକୁ ପହଞ୍ଚିଯାଏ। ସେ ସ୍କୁଲର ନାଁ କ'ଣ ଜାଣିଛ? ବାହାନଗା ହାଇସ୍କୁଲ। ଯେତେବେଳେ ସେ ସ୍କୁଲର ଗେଟ୍ ପାଖରେ ପହଞ୍ଚେ, ତ ସେଇ ସ୍କୁଲର ଗେଟ୍ ପାଖରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ବସିଥିଲା, ଯିଏକି ପାଖାପାଖି 19-20 ବର୍ଷର ପିଲା ହେବ। କମଲେଶ ଭାବେ, ଗୋଟେ ଟାଇମ୍ ପାଇଁ ଆକୁ ପଚାରିକି ଦେଖିବା, 100-200 ଟଙ୍କା ଦେବି, ସ୍କୁଲରେ ଯଦି ମୋତେ ରେଷ୍ଟ କରିବାକୁ ଦେବ ତାହେଲେ ଭଲ ହୁଅନ୍ତା। ଯେମିତି କମଲେଶ ଗାଡ଼ି ସେ ସିକ୍ୟୁରିଟି ଗାର୍ଡ଼ ପାଖକୁ ନେଇକି ସଠେଇଛି, ତ ସିକ୍ୟୁରିଟି ଗାର୍ଡ଼ ଗାଡ଼ିର ଝରକା ପାଖକୁ ଆସେ, ପଚାରେ, ହଁ, କ'ଣ ହେଲା, କାହାକୁ ଖୋଜୁଛ? କମଲେଶ କୁହେ କି ମୁଁ ଆସିଛି ଜାମଶେଦପୁରରୁ, ଏଠି କିଛି କଷ୍ଟମରକୁ ନେଇକି ଆସିଥିଲି, ସେମାନେ ତାଙ୍କର ରୁମ୍ ବୁକ୍ କରିକି ରଖିଥିଲେ, ତ ମୋ ପାଇଁ କିଛି ରୁମ୍ ବୁକ୍ କରିନଥିଲେ କିମ୍ବା ରୁମ୍ ନଥିଲା, ଯାହାଦ୍ୱାରା ମୁଁ ରୁମ୍ ଖୋଜୁଛି, ମୋତେ ରହିବାର ଅଛି, 2-3 ଦିନ ଷ୍ଟେ କରିବାର ଅଛି, ରାତି ବହୁତ ହେଇଗଲାଣି, ମୁଁ ବୁଝିପାରୁନି କ'ଣ କରିବି। ତୁମକୁ କିଛି ନଲେଜ ଅଛି କି ତୁମେ ଏଇ ସ୍କୁଲରେ ମୋତେ ଆଜି ରାତିଟା ରେଷ୍ଟ ଦେଇପାରିବ? ତା ବଦଳରେ ମୁଁ କିଛି ଟଙ୍କା ତୁମକୁ ଦେଇଦେବି। କିନ୍ତୁ ସେ ସିକ୍ୟୁରିଟି ଗାର୍ଡ଼ ଯେଉଁ 19-20 ବର୍ଷର ପିଲା ଥିଲା, ସେ କୁହେ, ନାଇଁ ନାଇଁ, ଏଠି ସେମିତି କିଛି କରିହେବନି, ତୁମେ ଗୋଟେ କାମ କର, 1 କିଲୋମିଟର ଦୂରରେ ପେଟ୍ରୋଲ ପମ୍ପ ଅଛି, ସେଠି ତୁମକୁ ରୁମ୍ ମିଳିଯିବ, ପ୍ଲସ୍ ତୁମକୁ ସେଠି ସବୁକିଛି ରେଷ୍ଟ ରୁମ୍ ସବୁକିଛି ଅଛି ସେଠି, ତୁମେ ଗୋଟେ ଥର ସେଠି ଯାଇକି ଦେଖ। ତ ଏହା ଯେମିତି କହିଛି, ତ କମଲେଶ କୁହେ, ଆଚ୍ଛା ଠିକ୍ ଅଛି, ମୁଁ ସେଠି ଯାଇକି ଦେଖୁଛି। ଏହା କହିକିନା କମଲେଶ ବାହାରିଯାଏ। କିଛି ସମୟ ଗାଡ଼ି ଚଲେଇଲା ପରେ କମଲେଶ ଏବେ ଫାଇନାଲି ସେ ପେଟ୍ରୋଲ ପମ୍ପ ପାଖକୁ ପହଞ୍ଚିଯାଏ। ସେ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିକିନା ସେ ଦେଖେ ପେଟ୍ରୋଲ ପମ୍ପର ପାଖରେ ସଠିକିନା ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ମାନେ ଗୋଟେ ବିଲ୍ଡିଂ କାମ ଚାଲିଛି, ଯେଉଁଟାକି କପଡ଼ାରେ ପୁରା ଘୋଡ଼ା ହେଇଛି। ଆଉ ତା ଚକ୍କରରେ ସେଠିର ଆଖପାଖରେ ଯେତେ ବି ଟଏଲେଟ୍ ରୁମ୍, ଯେତେ ବି ସବୁ ଯାହା ବି ଜିନିଷ ଅଛି, ସବୁ ବନ୍ଦ ଅଛି। ତ ପେଟ୍ରୋଲ ପମ୍ପରେ ଯିଏ ପେଟ୍ରୋଲ ଦେଲାବାଲା ପିଲା ଥିଲା, ସେମାନଙ୍କ ସାଙ୍ଗରେ କଥା ହୁଏ କି ଭାଇ, ରୁମ୍ ଫୁମ୍ କିଛି ମିଳିଯିବ କି, ମୁଁ ବହୁତ ପ୍ରୋବ୍ଲେମରେ ଅଛି। ତ ସିଏ ପେଟ୍ରୋଲ ପମ୍ପରେ ଯେଉଁ ପିଲା ଥିଲା, ସେ କୁହେ ରୁମ୍ ମିଳିଯାଇଥାନ୍ତା, କିନ୍ତୁ ଏଠି କାମ ଚାଲିଛି, ସେଥିପାଇଁ ଏବେ ସବୁ କିଛି ରୁମ୍ ବନ୍ଦ ଅଛି, ନଚେତ୍ ଆମେ ତୁମର କିଛି ସାହାଯ୍ୟ କରିପାରିଥାନ୍ତୁ, ଏବେ ଆମେ କିଛି କରିପାରିବୁନୁ। ଏହା କହିକିନା କମଲେଶ ସେଠୁ ବାହାରିଯାଏ, ଚାଲିଯାଏ। ଆଉ କମଲେଶ ବାହାରିକିନା ଠିକ୍ ସେଇ ସ୍କୁଲ ପାଖକୁ ଯାଏ, ଯେଉଁ ସ୍କୁଲ ପାଖରୁ ସିଏ ଆସିଥିଲା ଏ ପେଟ୍ରୋଲ ପମ୍ପକୁ। କିଛି ସମୟ ଗାଡ଼ି ଚଲେଇକି ସେ ଯେତେବେଳେ ହାଇସ୍କୁଲ ପାଖକୁ ପହଞ୍ଚେ, ବାହାନଗା ହାଇସ୍କୁଲ, ସେ ହାଇସ୍କୁଲ ପାଖରେ ପହଞ୍ଚିକିନା ସେ ଡାଇରେକ୍ଟ ଗାଡ଼ିରୁ ଓହ୍ଲେ, କୁହେ, ଭାଇ, ତମେ ଯେଉଁଠି ପଠେଇଥିଲ ସେଠି ରୁମ୍ ସବୁ ବନ୍ଦ ପଡ଼ିକିନା ଅଛି, ସେଠି କିଛି କାମ ଚାଲିଛି, ସେଥିପାଇଁ ମୋତେ ସେଠି ରୁମ୍ ମିଳିଲାନି, ତମେ ଗୋଟେ କାମ କର। ଏହା କହୁ କହୁ କମଲେଶ ତା ପକେଟରୁ 500 ଟଙ୍କିଆ ନୋଟ୍ଟା ବାହାର କରିକିନା ସେ ପିଲାର ହାତରେ ଧରେଇ ଦିଏ। କୁହେ କି ଭାଇ ଦେଖ, ମୋର 2-3 ଦିନର ହିଁ କାମ ଅଛି, ତମେ 2-3 ଦିନ ପାଇଁ ଟିକେ ଆଡ଼ଜଷ୍ଟ କରିନିଅ, ମୋତେ ଏଇ ସ୍କୁଲ ଭିତରେ କେଉଁଠି ଗୋଟେ କଣର ଗୋଟେ ଜାଗା ଦେଇଦିଅ, ମୁଁ ସେଇଠି ଶୋଇଯିବି, ମୋତେ କେଉଁ ରହିବାର ଅଛି, ମୋତେ ଖାଲି ଶୋଇବାର ଅଛି। ତ ଫାଇନାଲି ସେ ସିକ୍ୟୁରିଟି ଗାର୍ଡ଼ ମାନିଯାଏ। ଏ ସିକ୍ୟୁରିଟି ଗାର୍ଡ଼ କୁହେ କି ଠିକ୍ ଅଛି, ଆଗରେ ଗୋଟେ କ୍ଲାସ୍ ରୁମ୍ ଖାଲି ଅଛି, ସେ କ୍ଲାସ୍ ରୁମ୍ରେ ତୁମେ ଚଦର ଫଦର ଯାହା ବି ପକେଇକିନା ତୁମେ ଶୋଇପଡ଼, କିନ୍ତୁ ହଁ, ଗୋଟେ କଣ୍ଡିସନ୍ ଅଛି, ସକାଳୁକୁ ତୁମକୁ ଶୀଘ୍ର ଉଠିକିନା ପଳେଇ ଯିବାକୁ ପଡ଼ିବ। 2-3 ଦିନ ମୁଁ ତୁମକୁ ରୁମ୍ ତ ଦେଇଦେଉଛି, କ୍ଲାସ୍ ରୁମ୍ ହିଁ, କିନ୍ତୁ ସକାଳେ ସ୍କୁଲ ପିଲାମାନେ ଆସନ୍ତି ପାଠ ପଢ଼ିବାକୁ, ଆଉ କେବେ କେବେ ଟିଚର୍ ବି ଆସେ ଚେକିଂ କରିବାକୁ, ଯିଏ ଆମର ହେଡ଼ମାଷ୍ଟର ଅଛନ୍ତି କିମ୍ବା ପ୍ରିନ୍ସିପାଲ୍ ଅଛନ୍ତି, ତ ସେଥିପାଇଁ ତୁମେ ରାତି ଅଧରେ ହିଁ ଆସିବ, ଶୋଇପଡ଼ିବ, ସକାଳକୁ ଜଲ୍ଦି ପଳେଇବ। ତ କମଲେଶ କୁହେ, ହଁ ଠିକ୍ ଅଛି, ଏମିତିରେ ବି ମୋତେ ପ୍ରଥମ ଥର ମୁଁ ଓଡ଼ିଶାକୁ ଆସିଛି, ତ ମୁଁ ଏମିତିରେ ବି ଦିନସାରା ଓଡ଼ିଶାରେ ବୁଲାବୁଲି ହିଁ କରିବି, ନୂଆ ନୂଆ ଲୋକେସନ୍ ଦେଖିବାର ମୋର ବହୁତ ଇଚ୍ଛା, ତ ମୁଁ ଏମିତିରେ ବି ଦିନସାରା ବାହାରେ ହିଁ ରହିବି, ତ ମୋର ଏଠି କିଛି କାମ ନାହିଁ, ମୁଁ ଖାଲି ରାତିରେ ଆସିବି ରେଷ୍ଟ କରିବାକୁ। ସିକ୍ୟୁରିଟି ଗାର୍ଡ଼ ବି ମାନିଯାଏ, କମଲେଶ ବି ମାନିଯାଏ, ଏବେ ସବୁକିଛି ଠିକ୍ ଥାଏ। ଏହା କହିକିନା ଯେମିତି କମଲେଶ ଯେଉଁ ପଟେ ସେ ସିକ୍ୟୁରିଟି ଗାର୍ଡ଼ ଦେଖେଇଥିଲା କି କ୍ଲାସ୍ ରୁମ୍ ଅଛି, ସେଠି ତୁମେ ରେଷ୍ଟ କରିପାରିବ, ସେପଟକୁ ବଢ଼ିଥିବ, ସେତିକି ଭିତରେ ସିକ୍ୟୁରିଟି ଗାର୍ଡ଼ କୁହେ, ଭାଇ ରହିଯାଅ, ଏଠି ଗୋଟେ ପ୍ରୋବ୍ଲେମ୍ ଅଛି କି ତୁମକୁ ଯଦି ପରିସ୍ରା ଲାଗୁଛି କିମ୍ବା 2 ନମ୍ବର ଲାଗୁଛି, ତାହେଲେ ତୁମକୁ ଏ କ୍ଲାସ୍ ରୁମ୍ରୁ ପାଖାପାଖି 100 ମିଟର ଦୂରରେ ଗୋଟେ ଟଏଲେଟ୍ ରୁମ୍ ଅଛି, ସେଠି ତୁମେ ଯାଇକିନା ହାଲକା ହେଇପାରିବ, ଏଠି ଆଖପାଖରେ କିଛି ବି ସେମିତି ନାହିଁ ସୁବିଧା। କମଲେଶ କୁହେ, ଭାଇ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆଡ଼ଜଷ୍ଟ କରିନେବି। ଏହା କହିକିନା କମଲେଶ ଚାଲିଯାଏ ସେ କ୍ଲାସ୍ ରୁମ୍କୁ। କ୍ଲାସ୍ ରୁମ୍ ଭିତରକୁ ପହଞ୍ଚେ ତ ଦେଖେ ନା ସେଠି ଟେବୁଲ୍ ଅଛି, ନା ଚେୟାର ଅଛି, ନା କିଛି ବେଞ୍ଚ ଅଛି, ନା ସେଠି କିଛି ବ୍ଲାକବୋର୍ଡ଼ ଅଛି, ପୁରା ରୁମ୍ ଖାଲି ଅଛି। କମଲେଶ ବେଶୀ କିଛି ଭାବେନି, ସେ ତାର ବେଡ଼ସିଟ୍, ଚାଦର ଯାହା ବି ଥିଲା ତା ବେଗରେ, ସେ କାଢ଼େ, ସେଠି ବିଛାଏ ଆଉ ଶୋଇପଡ଼େ। କମଲେଶ ଏତେ ଗାଡ଼ି ଚଲେଇ ଚଲେଇ, ବୁଲାବୁଲି କରି କରି, ସେ ରୁମ୍ ପାଇଁ ଖୋଜାଖୋଜି କରି କରି ଏତେ ଥକି ଯାଇଥିଲା ଭିତରୁ, ସେ ଯେମିତି ବେଡ଼ସିଟ୍ ଉପରେ ଗଡ଼ିଆକୁ ଯାଇଛି କି ନାହିଁ, ତାକୁ ନିଦ ଲାଗିଗଲା ଆଉ ସେ ଶୋଇପଡ଼ିଛି। ପାଖାପାଖି ଘଣ୍ଟେ ପରେ ତାକୁ ଗୋଟେ ସାଉଣ୍ଡ ଶୁଣାଯାଏ ଆଉ ସେ ସାଉଣ୍ଡକୁ ଶୁଣିକିନା କମଲେଶର ନିଦ ଭାଙ୍ଗିଯାଏ। ବହୁତ ଧ୍ୟାନରେ ଶୁଣିବା ପରେ କମଲେଶକୁ ଜଣାପଡ଼େ କି ଗୋଟେ ପୁଅ ପିଲାର କାନ୍ଦିବାର ଶବ୍ଦ ଶୁଣାଯାଉଛି। ଯେମିତି କମଲେଶକୁ ଏ ଶବ୍ଦ ଶୁଣାଯାଇଛି, ସେ ଆଗେ ମୋବାଇଲକୁ କାଢ଼େ ଆଉ ମୋବାଇଲରେ ଦେଖେ ସମୟ କେତେଟା ହେଉଛି। କମଲେଶକୁ ଜଣାପଡ଼େ ପାଖାପାଖି 2ଟା 45 ସମୟ ହେଉଥାଏ। ଯେଉଁପଟେ ସାଉଣ୍ଡ ଆସୁଛି, ସେଇପଟେ ସେ ତା ମୋବାଇଲର ଫ୍ଲାସ୍ ଲାଇଟ୍କୁ ଅନ୍ କରିକିନା ଦେଖିବାରେ ଲାଗିଯାଏ। କିନ୍ତୁ କମଲେଶକୁ ସେଠି କିଏ ବି ଦେଖାଯାଏନି। ପ୍ରଥମେ ତ କମଲେଶ ଭାବେ, ସେଠି ଟର୍ଚ୍ଚ ପକେଇକି ଦେଖୁଥାଏ ଚାରିପଟେ ଆଉ ମନ ଭିତରୁ ଭାବୁଥାଏ, ବୋଧେ ଆଜି ମୁଁ ଏପଟ ସେପଟ ଏତେ ବୁଲାବୁଲି କରିଛି, ଭିତରୁ ବେଶୀ ଥକି ଯାଇଛି, ସେଥିପାଇଁ ମୋତେ ବୋଧେ କିଛି ଏମିତି ଶବ୍ଦ ଶୁଣାଯାଇଥିବ। ଏହା ଭାବିକିନା କମଲେଶ ସିଏ ତାର ମୋବାଇଲର ଫ୍ଲାସ୍ ଲାଇଟ୍କୁ ବନ୍ଦ କରିକିନା ଶୋଇପଡ଼େ। ଏବେ ତାକୁ ନିଦ ବି ଆସିନଥିଲା। 5 ମିନିଟ୍ ସମୟ ହେଇଥିବ, କମଲେଶକୁ ପୁଣି ଥରେ ଗୋଟେ ପୁଅ ପିଲାର କାନ୍ଦିବାର ଶବ୍ଦ ଶୁଣାଯାଏ। ଯେତେବେଳେ କମଲେଶକୁ ସେ ଶବ୍ଦ ପୁଣି ଥରେ ସେକେଣ୍ଡ ଟାଇମ୍ ଶୁଣାଯାଏ, କମଲେଶ ଜଣାନ୍ତି କି ସେକେଣ୍ଡ ଟାଇମ୍ ଯେଉଁ କାନ୍ଦର ଶବ୍ଦ ଶୁଣାଯାଉଥିଲା, ତା ସାଙ୍ଗରେ ମୋତେ ଆହୁରି ବି କିଛି ଶୁଣାଯାଉଥିଲା, ଯେମିତି ଗୋଟେ ବୟସ୍କ ଲୋକ କାନ୍ଦି କାନ୍ଦି ସେ କହୁଛି କି ମୋତେ ଏଠୁ ନେଇଯାଅ, ମୁଁ ମୋ ପୁଅ ପାଖକୁ ଯିବାକୁ ଚାହୁଁଛି। ଏ କଥାକୁ ଶୁଣିକିନା କମଲେଶ ଭିତରୁ ଏତେ ଡରି ଯାଇଥିଲେ, ଯେମିତିକି ଲାଗୁଥିଲା ତାଙ୍କ ଦେହର ରକ୍ତ ସବୁ ଶୁଖି ଯାଇଥିଲା। ଆଉ ଯେମିତି ସେ ଶବ୍ଦଟାକୁ ଶୁଣିକି ଜଲ୍ଦି ଜଲ୍ଦିରେ ସେ ମୋବାଇଲର ଫ୍ଲାସ୍ ଲାଇଟ୍କୁ ଅନ୍ କରନ୍ତି ଆଉ ଯେଉଁ ପଟୁ ସେ ଶବ୍ଦ ଶୁଣାଯାଉଥିଲା ସେପଟକୁ ଟର୍ଚ୍ଚ ପକାନ୍ତି। ଯେମିତି ସେପଟକୁ ଫ୍ଲାସ୍ ଲାଇଟ୍ କିମ୍ବା ଟର୍ଚ୍ଚ ପକେଇଛନ୍ତି, ତାଙ୍କୁ ଦେଖାଯାଏ ସେଠି ଗୋଟେ ବୟସ୍କ ଲୋକ ତଳକୁ ମୁଣ୍ଡ କରିକିନା ବସିଛି ଆଉ ବାରମ୍ବାର ଗୋଟେ ହିଁ କଥା କହୁଛି କି ମୋତେ ଏଠୁ ନେଇ ଚାଲ, ମୁଁ ମୋ ପିଲା ପାଖକୁ ଯିବାକୁ ଚାହୁଁଛି, ମୋ ପୁଅ ପାଖକୁ ଯିବାକୁ ଚାହୁଁଛି, ଦୟାକରି ମୋତେ ଏଠୁ ନେଇ ଚାଲ। କମଲେଶ ସେସବୁକୁ ଦେଖିକିନା କ'ଣ କହିବ କିଛି ବୁଝିପାରୁନଥିଲା। କିନ୍ତୁ ବହୁତ ହିମ୍ମତ କରିକିନା କମଲେଶ କୁହେ, ଭାଇ, ତମେ କିଏ? ଏଠି କ'ଣ କରୁଛ? ଆଉ ଏତେ ରାତିରେ ତମେ ଏ କ୍ଲାସ୍ ରୁମ୍ ଭିତରେ କ'ଣ କରୁଛ? କିନ୍ତୁ ଯିଏ ବି ସେଠି ବସିଥିଲା, କମଲେଶର କଥାକୁ ଶୁଣିକିନା ସିଏ ଅନଶୁନା କରିଦିଏ, ଯେମିତି ତାକୁ କିଛି ଶୁଣା ହିଁ ଗଲାନି। କମଲେଶ ଧୀରେ ଧୀରେ ଏବେ ଆଗରେ ବସିଥିବା ସେ ଲୋକ ତା ପାଖକୁ ଚାଲିଯାଆନ୍ତି। ପାଖାପାଖି ଏତେ ପାଖକୁ ଚାଲି ଯାଇଥାନ୍ତି କି ଯଦି ହାତ ବଢ଼େଇବେ, ତାହେଲେ ତାଙ୍କ ହାତ ତାଙ୍କ ଦେହରେ ଟଚ୍ ହେଇଯିବ, ଏତେ ପାଖକୁ ଚାଲି ଯାଇଥିଲେ। ସେଠି ପହଞ୍ଚିକିନା କମଲେଶ ପୁଣି ଥରେ ସେ ସେମ୍ ପଚାରନ୍ତି କି ଭାଇ, ତମେ କିଏ ଆଉ ଏ ରୁମ୍ ଭିତରେ କ'ଣ କରୁଛ? କ୍ଲାସ୍ ରୁମ୍ ଭିତରେ କ'ଣ କରୁଛ? ଆଉ ତମେ ଏମିତି କାହିଁ କହୁଛ କି ତମେ ପୁଅ ପାଖକୁ ଯିବ? କିନ୍ତୁ ହେଲେ ବି ଯେତେବେଳେ କମଲେଶ ସେକେଣ୍ଡ ଟାଇମ୍ କୁହନ୍ତି, ସେତେବେଳେ ବି କିଛି ରେସ୍ପନ୍ସ ଆସେନି, କିଛି ବି କୁହନ୍ତିନି। ତ କମଲେଶ ଏଠି ତାକୁ ଡର ତ ଲାଗୁଥିଲା, କିନ୍ତୁ ତାଙ୍କ ସାମ୍ନାରେ ଯିଏ ବି ଥିଲା ଗୋଟେ ମଣିଷ ପରି ହିଁ ଦେଖାଯାଉଥିଲା। ତ କମଲେଶ କେବେ ଭାବି ହିଁ ନଥିଲା କି ସିଏ ଗୋଟେ ଭୂତ ହେଇପାରେ କିମ୍ବା ଗୋଟେ ଏଣ୍ଟିଟି ହେଇପାରେ। କମଲେଶ ଯେମିତି ତା କାନ୍ଧ ଉପରେ ହାତ ରଖିବାକୁ ହାତ ବଢ଼େଇ ହିଁ ଥିବ, ଅଚାନକ ସେ ସେଇଠି ବସିଥିବା ସେ ଲୋକ ମୁଣ୍ଡକୁ ଟର୍ନ କରିକିନା କମଲେଶକୁ ଦେଖିବାରେ ଲାଗିଯାଏ। ଯେମିତି କମଲେଶକୁ ଦେଖିଛି, କମଲେଶ ତା ମୁହଁକୁ ଦେଖିକି ଭିତରୁ ଏତେ ଡରିଯାଆନ୍ତି। କମଲେଶଙ୍କ କହିବା କଥା କି ଯିଏ ବି ସେଠି ବସିଥିଲା, ଯିଏ ଯେତେବେଳେ ମୋତେ ଦେଖିଲା, ତା ମୁହଁରେ, ତା ଫେସ୍ରେ ଆଖି ହିଁ ନଥିଲା। ଏତେ ଭୟଙ୍କର ଦେଖାଯାଉଥିଲା, ଏତେ ଖତରନାକ ଦେଖାଯାଉଥିଲା। କମଲେଶକୁ ଦେଖିକିନା ସିଏ ଗୋଟେ ହିଁ କଥା କହୁଥିଲା କି ମୋତେ ମୋ ପୁଅ ପାଖକୁ ଯିବାର ଅଛି, ମୋତେ ମୋ ପୁଅ ପାଖକୁ ନେଇକି ଚାଲ। ଯେମିତି ଏତିକି କହିଛି, କମଲେଶ ଭିତରୁ ଅଚାନକ ସେ କ'ଣ ହୁଏ କେଜାଣି, ଏତେ ଭିତରୁ ସେ ଡରିଯାଏ। ସେଠୁ ବହୁତ ଜୋରେ ଚିଲେଇ ଚିଲେଇକିନା ଦୌଡ଼ି ଦୌଡ଼ିକିନା ବାହାରକୁ ଚାଲିଯାଏ। ଆଉ ତାର ଚିଲେଇବା ଶବ୍ଦଟାକୁ ଶୁଣିକିନା ବାହାରେ ଠିଆ ହେଇଥିବା ଯେଉଁ ସିକ୍ୟୁରିଟି ଗାର୍ଡ଼, ସିଏ ବି ଏବେ କମଲେଶ ପଟକୁ ଦୌଡ଼ିକିନା ଆସେ, କ'ଣ ହେଇଗଲା ଭାବିକିନା। ଯେମିତି ଦୁଇ ଜଣ ପରସ୍ପର ମଧ୍ୟରେ ଭେଟ ହେଇଛନ୍ତି, କମଲେଶ ସିକ୍ୟୁରିଟି ଗାର୍ଡ଼କୁ ଜଣାଏ କି ଯେଉଁ ରୁମ୍ରେ ମୁଁ ଶୋଇଥିଲି, ସେ ରୁମ୍ରେ କିଏ ଗୋଟେ ବସିଛି, ଆଉ ସବୁଠୁ ବଡ଼ କଥା ତା ଫେସ୍ରେ ଆଖି ହିଁ ନାହିଁ, ଦେଖିବାକୁ ବହୁତ ଖତରନାକ ଦେଖାଯାଉଛି, ବହୁତ ଡରାବନା ଦେଖାଯାଉଛି, ଆଉ ବାରମ୍ବାର ଗୋଟେ ହିଁ କଥା କହି ଚାଲିଛି କି ମୋତେ ମୋ ପୁଅ ପାଖକୁ ଯିବାର ଅଛି, ପ୍ଲିଜ୍ ମୋତେ ମୋ ପୁଅ ପାଖକୁ ନେଇ ଚାଲ। ଏ କଥା ଶୁଣିକିନା ସିକ୍ୟୁରିଟି ଗାର୍ଡ଼ ଆଉ କମଲେଶ ଦୁଇ ଜଣ ଯାକ ସେଇ ରୁମ୍କୁ ଯାଆନ୍ତି, ଯେଉଁ ରୁମ୍ରେ କମଲେଶ ଯାହା ବି ଦେଖିଥିଲା। ଯେମିତି ସେ ରୁମ୍ରେ ପହଞ୍ଚନ୍ତି ତ ସେଠି କିଏ ବି ନଥିଲେ, ନା କେଉଁ ବୟସ୍କ ଲୋକ, ନା କାହାର ଶବ୍ଦ। ସିକ୍ୟୁରିଟି ଗାର୍ଡ଼ ଜଣାଏ, ବୋଧେ ତମେ ବହୁତ ଟାୟାର୍ଡ଼ ହେଇଯାଇଛ, ବହୁତ ଲମ୍ବା ରୁଟ୍ ତମେ ଗାଡ଼ି ଚଲେଇକିନା ଆସିଛ, ତ ତମ ଦେହ ଥକି ଯାଇଥିବ, ସେଥିପାଇଁ ତମକୁ ଏମିତି ଓଲଟା ପଲଟା ସବୁ ଜିନିଷ ଜଣାପଡ଼ୁଛି। ଏହା ଭାବିକିନା ସେମାନେ ସେ କ୍ଲାସ୍ ରୁମ୍ରୁ ଟିକେ ପାଖକୁ ପଳେଇ ଆସନ୍ତି, ଗେଟ୍ ପାଖକୁ। ଆଉ ସେ ସିକ୍ୟୁରିଟି ଗାର୍ଡ଼ ପାଖରେ କମଲେଶ କିଛି ସମୟ ବସେ। ବସୁ ବସୁ ଅଚାନକ ସେ କମଲେଶକୁ ନିଦ ଆସିବାରେ ଲାଗିଯାଏ। ସିକ୍ୟୁରିଟି ଗାର୍ଡ଼ ନୋଟିସ୍ କରେ କି କମଲେଶକୁ ନିଦ ଲାଗୁଛି। ତ ସିକ୍ୟୁରିଟି ଗାର୍ଡ଼ କୁହେ କି ଚାଲ, ମୁଁ ତୁମକୁ ସେଇ କ୍ଲାସ୍ ରୁମ୍ରେ ଛାଡ଼ି ଦେଉଛି, ତୁମେ ସେଇଠି ଶୋଇପଡ଼ିବ। ପ୍ରଥମେ ତ କମଲେଶ ବହୁତ ମନା କରେ କି ନା ନା, ମୋତେ ସେଠି ଠିକ୍ ଲାଗୁନି, ମୁଁ ଏଇଠି ବସି ବସି ଟିକେ ନାକୁ ଶୋଇପଡ଼ିବି। କିନ୍ତୁ ସିକ୍ୟୁରିଟି ଗାର୍ଡ଼ କୁହେ କି ଏଠି କେମିତି ଶୋଇବ? ଏଠି ବାଇଚାନ୍ସ ନିଦ ଲାଗୁ ଲାଗୁ ଯଦି ପଡ଼ିଗଲ, ତାହେଲେ କେଉଁଠି ମାଡ଼ ବାଜିଯିବ। ତୁମେ ଚାଲ, ସେଇଠି ଶୋଇଯିବ ଆଉ କିଛି ହେବନି, ମୁଁ ତୁମ ଆଖପାଖରେ ରହିବି। ଏହା କହିକିନା ସେ ତାକୁ ନେଇକି ଯାଏ, ସେଇ କ୍ଲାସ୍ ରୁମ୍ରେ ପୁଣି ଥରେ ଶୁଏଇଦିଏ। ଧୀରେ ଧୀରେ କମଲେଶକୁ ନିଦ ଲାଗିଯାଏ। ଯେମିତି ସେମିତି କରିକିନା ସେ ରାତି ପାର କରିଦିଏ। ଯେମିତି ସକାଳ ହେଇଛି, ସେ ଶୀଘ୍ର ଶୀଘ୍ର ଚାଲିଯାଏ, କାହିଁକିନା ସିକ୍ୟୁରିଟି ଗାର୍ଡ଼ ଆସିକି ଜଣେଇ ଦିଏ। ସିକ୍ୟୁରିଟି ଗାର୍ଡ଼ର ବି ସମୟ ହେଇଯାଇଥିଲା ଘରକୁ ଫେରିବାର, ନାଇଟ୍ ସିଫ୍ଟ ଥିଲା। ଦୁଇ ଜଣ ବାହାରି ଯାଆନ୍ତି ସେ ହାଇସ୍କୁଲରୁ। ଯେମିତି କମଲେଶ ସକାଳୁ ଉଠିଛି, ତ ସେ ବାଲେଶ୍ୱରର ପୁରା ପପୁଲାର ସିଟି ଯାହା ବି ଅଛି, ସେ ସେଠି ବୁଲାବୁଲି କରିବାକୁ ଲାଗିଯାଏ। ବୁଲାବୁଲି କରିକିନା ଠିକ୍ ରାତି ସମୟରେ ପୁଣି ଥରେ ସେ ସେଇ ହାଇସ୍କୁଲର ଗେଟ୍ ପାଖରେ ପହଞ୍ଚିଯାଏ। ଗେଟ୍ ପାଖରେ ପହଞ୍ଚିକିନା କମଲେଶ ନୋଟିସ୍ କରେ କି ଗେଟ୍ ପାଖରେ କେଉଁ ବି ସିକ୍ୟୁରିଟି ଗାର୍ଡ଼ ନାହିଁ। ସିକ୍ୟୁରିଟି ଗାର୍ଡ଼ ଗଲା କୁଆଡ଼େ? କମଲେଶ ଭାବେ ବୋଧେ ସିକ୍ୟୁରିଟି ଗାର୍ଡ଼ ଖାଇବା ପିଇବାକୁ ଯାଇଥିବ କିମ୍ବା କିଛି କାମରେ ଯାଇଥିବ। ଏହା ଭାବିକିନା କମଲେଶ ସିଏ ତାର ସେଇ କ୍ଲାସ୍ ରୁମ୍କୁ ଚାଲିଯାଏ ଆଉ ସେଠି ଯାଇକିନା ସେ ତାର ବେଡ଼ସିଟ୍ ଫେଡ଼ସିଟ୍ ପାରିକିନା ଶୋଇବାର ବ୍ୟବସ୍ଥା କରୁଥାଏ। ଯେମିତି କିଛି ସମୟ ହିଁ ଶୋଇଥିବ, 5-10 ମିନିଟ୍ ହେଇଥିବ, ତାକୁ ଗୋଟେ ଫୋନ୍ ଆସେ। ଆଉ ସେ ଫୋନ୍ ସେ ମୋହନଜୀଙ୍କର ଥିଲା, ଯେଉଁ କଷ୍ଟମରକୁ ସେ ନେଇକି ଆସିଥିଲା। ସିଏ ଜଣାନ୍ତି କି କମଲେଶ, ଆଉ ଆମେ କାଲି ହିଁ ବାହାରି ଯିବା, 4 ଦିନ ପାଇଁ ଏଠି ରହିବାର ଥିଲା, କିନ୍ତୁ କିଛି ଇସ୍ୟୁ ହେଲା ଯାହାଦ୍ୱାରା ଆମେ ଟିକେ ଶୀଘ୍ର ଚାଲିଯିବା, ଝାଡ଼ଖଣ୍ଡର ଜମସେଦପୁରକୁ ଆମେ ବାହାରି ଯିବା। କମଲେଶ ଜଣାନ୍ତି, ଠିକ୍ ଅଛି ସାର୍, ଆମେ କାଲିକୁ ବାହାରି ଯିବା। କମଲେଶ ଭିତରୁ ବହୁତ ଖୁସି ହେଇଯାଇଥିଲା, କାହିଁକିନା ସିଏ ବି ଚାହୁଁନଥିଲା କି ଏମିତି ତଳେ ଆଡ଼ଜଷ୍ଟ କରିକି ଶୋଇବାକୁ। ସେ ଚାହୁଁଥିଲା କେତେ ଶୀଘ୍ର ଏଠୁ ଆମେ ବାହାରିଯିବା, ଘରେ ପହଞ୍ଚିଯିବି, ଘରେ ଆରାମସେ ଶାନ୍ତିରେ ଶୋଇବି। ସେ ଖୁସିକୁ ସିଏ ଏନ୍ଜୟ କରିବା ପାଇଁ ସବୁଠୁ ବଡ଼ ଭୁଲ କରିଥିଲା। ଭୁଲ କ'ଣ ଥିଲା? ସିଏ ଚାଲିଯାଏ କ୍ଲାସ୍ ରୁମ୍ରୁ ଗୋଟେ ବିୟର ବାର୍ ଦୋକାନକୁ। ସେଠୁ ଯାଇକିନା ଗୋଟେ ବିୟର ଆଣେ, ଗୋଟେ କ୍ୱାର୍ଟର ଆଣେ ଆଉ ତା ସାଙ୍ଗରେ କିଛି କୁରକୁରି ପ୍ୟାକେଟ୍ ହଉ, ବାଦାମ ହଉ କିମ୍ବା କିଛି ବି ଚାଖଣା ଯାହାକୁ କୁହନ୍ତି, ଆଣିକିନା ସିଏ ସେ ରୁମ୍ରେ ତଳେ ଚକା ମାଡ଼ିକି ବସେ ଆଉ ପିଇବାରେ ଲାଗିଯାଏ, ଏନ୍ଜୟ କରୁଥାଏ। କିନ୍ତୁ ମୁଁ କାହିଁକି କହିଲି କି ସବୁଠୁ ବଡ଼ ଭୁଲ କରିଦେଲା? ତମେ ବି ଜାଣିଛ, ଆଗରୁ ବି ମୁଁ ବହୁତ ସାରା ଷ୍ଟୋରିରେ ଜଣେଇଛି, ଯେଉଁ ଲୋକେସନରେ ଆମକୁ ନେଗେଟିଭ୍ ଫିଲ୍ ହେଉଛି, ଏମିତି ପ୍ୟାରାନର୍ମାଲ୍ ଆକ୍ଟିଭିଟି ଫିଲ୍ ହେଉଛି, ସେମିତି ଲୋକେସନରେ ଯଦି ତମେ ଆଇଁଷ କିମ୍ବା ଏମିତି କିଛି ମଦ ପିଇବାଟା, ସିଗାରେଟ୍ ପିଇବାଟା, କିଛି ବି ଏମିତି ଭୁଲ କାମ କରୁଛ, ତାହେଲେ ଯେତେ ବି ନେଗେଟିଭ୍ ପାୱାର ସବୁ ଅଛି, ସେମାନେ ତମ ପଟିଆ ଆଟ୍ରାକ୍ଟ ହୁଅନ୍ତି। ସେଠି କମଲେଶ ତ ଆସିକି ପିଆପିଇ କଲା, ସବୁ ପିଆପିଇ କରେ, ଏନ୍ଜୟ କରେ। ଧୀରେ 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 ପିଆପିଇ କରିସାରିଲା ପରେ ସେ କେତେବେଳେ ତାକୁ ନିଦ ଲାଗିଛି ଆଉ ସେ ଶୋଇପଡ଼ିଛି। ଶୋଇବାର ପାଖାପାଖି ଅଧା ଘଣ୍ଟା ସମୟ ହେଇଥିବ। କମଲେଶ ଚାହିଁକି ବି ସେ ସେଠି ତାକୁ ନିଦ ଲାଗୁନଥିଲା। କମଲେଶଙ୍କର କହିବା କଥା, ସେ ରୁମ୍ରେ ଏମିତି ସ୍ମେଲ୍ ଆସୁଥିଲା ଯେମିତି ଗୋଟେ ସଢ଼ା ବଡି, ସଢ଼ି ଯାଇଥିବା ବଡିଟିଏ ତା ପାଖରେ କିଏ ରଖିଦେଇଛି। ସେ ନିଶ୍ୱାସ ନେଇପାରୁନଥିଲେ। ଆଉ ଯେମିତି ଆଖି ଖୋଲିଛନ୍ତି, ତାଙ୍କ ଆଖି ସାମ୍ନାରେ ଦେଖାଯାଏ ପାଖାପାଖି 250ଟା ବଡି ଥିବ ସେଠି। 200ରୁ 250ଟା ସେଠି ଲାଶ ପଡ଼ିଛି ଆଉ ସବୁ ଲାଶ ଗୁଡ଼ା ସଢ଼ି ଯାଇଛି। ସେଇ ଲାଶରୁ ତାଙ୍କୁ ଏତେ ସ୍ମେଲ୍ ଆସୁଛି। ଏତେ ସାରା ଲାଶକୁ ଦେଖିକିନା ତାଙ୍କ ମୁଣ୍ଡ କିଛି କାମ ଦେଉନଥିଲା। ସେ ବୁଝିପାରୁନଥିଲେ କି ଯାହା ବି ସେ ଦେଖୁଛନ୍ତି କ'ଣ ସେସବୁ ସତ ନା ସ୍ୱପ୍ନ ଦେଖୁଛନ୍ତି। କମଲେଶ ଭିତରୁ ଏତେ ଡରି ଯାଇଥିଲେ କି ତାଙ୍କର ଯାହା ବି ନଶା ଥିଲା ସବୁ ଫାଟି ଯାଇଥିଲା, ହାତ ଗୋଡ଼ ସବୁ ଥରୁଥିଲା। ସିଏ ଖାଲି ଭିତରୁ ଭିତରୁ ଭାବୁଥିଲେ କି କେମିତି ଏ ରୁମ୍ରୁ ମୁଁ ବାହାରକୁ ଚାଲିଯିବି। ଯେମିତି ସିଏ ବେଡ଼ସିଟ୍ ଫେଡ଼ସିଟ୍ ଯାହା ବି ସବୁ ତଳେ ପକେଇଥିଲେ ଶୋଇବା ପାଇଁ, ସେସବୁକୁ ଗୋଟେ ଜାଗାରେ ଧରିକିନା, ବେଗ୍କୁ ହାତରେ ଧରିକିନା ଦୌଡ଼ିକିନା ଚିଲେଇ ଚିଲେଇ ବାହାରକୁ ଯିବାକୁ ଚେଷ୍ଟା ହିଁ କରୁଥିବେ, ସେତିକି ଭିତରେ କମଲେଶର ହାତକୁ କିଏ ଜଣେ ପଛପଟୁ ଧରିନିଏ। ଏତେ ଜୋରରେ ଜାବୁଡ଼ିକି ଧରିଦେଲେ କି କମଲେଶ ଆଗକୁ ବଢ଼ି ହିଁ ପାରୁନଥିଲା। ଅଚାନକ ସେ ଝଟକାରେ କମଲେଶକୁ ଏମିତି ଅନୁଭବ ହୁଏ, ବହୁତ ଜୋରରେ କିଏ ଜଣେ ଟାଣିକି ପଛୁଆ ଫିଙ୍ଗିଦେଲା। କମଲେଶ ବହୁତ ଜୋରରେ ପଛୁଆ ହେଇକିନା ବାଡ଼େଇ ହେଇକିନା ପଡ଼ନ୍ତି। ଯେତେବେଳେ ସେ ଆଖି ଖୋଲିକିନା ଚାରିପଟେ ଦେଖନ୍ତି, ତ ତାଙ୍କୁ ଅନୁଭବ ହୁଏ କି ସେଠି ଯେଉଁ ଏତେ ସାରା ଲାଶ ପଡ଼ିଥିଲା, ସେ ଲାଶ ଉପରେ ପଡ଼ିଛନ୍ତି। କମଲେଶ ନୋଟିସ୍ କରନ୍ତି କିମ୍ବା ଦେଖନ୍ତି, ତାଙ୍କ ଆଖି ସାମ୍ନାରେ ଯେତେ ବି ଲାଶ ସବୁ ପଡ଼ିଥିଲା, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ତ କାହାର ମୁଣ୍ଡ ନାହିଁ, ତ କାହାର ପେଟ ଫାଟି ଯାଇଛି। ସେମିତି ସିଚୁଏସନରେ ତମକୁ କେମିତି ଫିଲ୍ ହେବ?
କମଲେଶକୁ ବି ଠିକ୍ ସେମିତି ହିଁ ଫିଲ୍ ହେଉଥିଲା। ଭିତରୁ ବହୁତ ଡରି ଯାଇଥିଲେ, ତାଙ୍କୁ ବହୁତ ଖରାପ ଲାଗୁଥିଲା, ବହୁତ ସ୍ମେଲ୍ ହେଉଥିଲା। ଏତେ ଭିତରୁ ଡରି ଯାଇଥିଲେ କି ସେ ସେ ଲୋକେସନରୁ ହଲି ପାରୁନଥିଲେ। କ'ଣ କରିବେ ସେ କିଛି ବୁଝିପାରୁନଥିଲେ। କମଲେଶ ଏବେ ଏମିତି ସିଚୁଏସନରେ ଥିଲେ, ଏମିତି ଏତେ ମନରେ ଡର ପଶି ଯାଇଥିଲା, ଯାହାଦ୍ୱାରା ସିଏ ସେ କ୍ଲାସରୁମ୍ରୁ ବାହାରକୁ ବାହାରିବା ପାଇଁ ବି ତାଙ୍କୁ ହିମ୍ମତ ହେଉନଥିଲା। କିଛି ସମୟ ହେଇଥିବ, ସେ ସେଠି ବସିକିନା ଆଖି ବନ୍ଦ କରି ବସିଥିବେ, ଅଚାନକ ସେ ତାଙ୍କ ମୁଣ୍ଡରେ ଗୋଟେ କିଛି ଜିନିଷ ମାଡ଼ ବାଜେ ଆଉ କାଚ ଫାଟିବାର ସାଉଣ୍ଡ ଆସେ। ଜଣାପଡ଼େ କି ଯେଉଁ ବିୟର ବୋତଲ ସେ ନେଇକି ଆସିଥିଲେ ପିଇବା ପାଇଁ, ସେଇ ବିୟର ବୋତଲରେ କିଏ ଜଣେ ତାଙ୍କ ପଛପଟୁ ତାଙ୍କ ମୁଣ୍ଡରେ ବାଡ଼େଇ ଦିଏ, ଯାହାଦ୍ୱାରା କମଲେଶ ସେଠି ବେହୋସ ହେଇଯାଆନ୍ତି। ସକାଳକୁ ଯେତେବେଳେ କମଲେଶର ନିଦ ଭାଙ୍ଗେ, ତ ସିଏ ତା ନିଜକୁ ଗୋଟେ ହସ୍ପିଟାଲରେ ଦେଖେ। ସେ ହସ୍ପିଟାଲରେ ଯେମିତି ଆଖି ଖୋଲିଛି, ତ ତା ସାମ୍ନାରେ ସେ ସିକ୍ୟୁରିଟି ଗାର୍ଡ଼ ବି ଥିଲା। କମଲେଶ ସେ ସିକ୍ୟୁରିଟି ଗାର୍ଡ଼କୁ ସେ ସବୁ କଥା ଜଣାଏ, ରାତିରେ ଯାହା ବି ତା ସହ ଘଟିଗଲା। ସିକ୍ୟୁରିଟି ଗାର୍ଡ଼ ବହୁତ ଗାଳି ଦିଏ। ସିକ୍ୟୁରିଟି ଗାର୍ଡ଼ କୁହେ, ତମକୁ କିଏ କହିଥିଲା ସେ ରୁମ୍ରେ ମଦ ପିଇବାକୁ, ବିୟର ପିଇବାକୁ? ତମକୁ ସେ କ୍ଲାସରୁମ୍ର ହିଷ୍ଟ୍ରି ଜଣା ଅଛି? ତମକୁ ସେ କ୍ଲାସରୁମ୍ ବିଷୟରେ ଜାଣିଛ, କ'ଣ ହେଇଥିଲା କ'ଣ ନାହିଁ? ତ କମଲେଶ କୁହେ, ନା, ମୋତେ କିଛି ଆଇଡ଼ିଆ ନାହିଁ, ମୋତେ କିଛି ଜଣା ନାହିଁ, କ'ଣ ହେଇଥିଲା? ତ ସେ ସିକ୍ୟୁରିଟି ଗାର୍ଡ଼ ଜଣାଏ, 2 ଜୁନ୍ 2023 ମସିହା ସେ ସମୟରେ ବାଲେଶ୍ୱରରେ ଦୁଇ ତିନିଟା ଟ୍ରେନ୍ ମଧ୍ୟରେ ଆକ୍ସିଡେଣ୍ଟ ହେଇଥିଲା, ଯାହାଦ୍ୱାରା ବହୁତ ସାରା ଲୋକମାନଙ୍କର ଜୀବନ ଚାଲିଯାଇଥିଲା। କାହାର ମୁଣ୍ଡ କଟିଯାଇଥିଲା, କାହାର ହାତ କଟିଯାଇଥିଲା, ତା କାହାର ଗୋଡ଼ କଟିଯାଇଥିଲା। ଆଉ ସେ ସିଚୁଏସନରେ ହସ୍ପିଟାଲରେ ଏତେ ଲୋକଙ୍କୁ, ଏତେ ଲାଶକୁ, ଏତେ ବଡିକୁ ରଖିବାକୁ ଜାଗା ନଥିଲା। ତ ସେସବୁ ବଡି, ସେସବୁ ଲାଶ ଯାହା ବି ତମେ କାଲି ଦେଖିଲ, ସେଇ ସବୁ ସେଇ କ୍ଲାସ୍ ରୁମ୍ରେ ସବୁ ରଖା ହେଇଥିଲା। ତା ପରଠୁ ଯେତେବେଳେ ଧୀରେ ଧୀରେ କଣ୍ଡିସନ୍ ସବୁ ଠିକ୍ ହେଇ ଚାଲିଲା, ସ୍କୁଲ ଖୋଲିଲା, ପିଲାମାନେ ପାଠ ପଢ଼ିବାକୁ ଆସିଲେ, ତ ପିଲାମାନଙ୍କର କହିବା କଥା, କେଜାଣି କାହିଁ ତାଙ୍କୁ ସେଇ କ୍ଲାସ୍ ରୁମ୍ରୁ କିଛି ନା କିଛି ଶବ୍ଦ ଶୁଣାଯାଏ, କିଛି ସାଉଣ୍ଡ ଶୁଣାଯାଏ, ଯାହାଦ୍ୱାରା ସେମାନେ ତାଙ୍କ ପେରେଣ୍ଟସ୍କୁ କମ୍ପ୍ଲେନ୍ କଲେ। ଆଉ ପେରେଣ୍ଟସ୍କୁ କମ୍ପ୍ଲେନ୍ କରିବା ଦ୍ୱାରା ପେରେଣ୍ଟସ୍ ଆସିକି ଟିଚରକୁ କମ୍ପ୍ଲେନ୍ କଲେ, ପ୍ରିନ୍ସିପାଲ୍ ହଉ, ହେଡ଼ମାଷ୍ଟର ହଉ, ସମସ୍ତଙ୍କୁ। ହେଡ଼ମାଷ୍ଟର, ପ୍ରିନ୍ସିପାଲ୍ ଏମାନେ ସମସ୍ତେ ଯିଏ ବି ସବୁ ଥିଲେ ସେଠିକାର ମେନ୍, ସେମାନେ ଡିସିଜନ୍ ନିଅନ୍ତି କି ସେ କ୍ଲାସରୁମ୍କୁ ବନ୍ଦ କରିଦେବାକୁ। ତ ସେ କ୍ଲାସରୁମ୍କୁ ବନ୍ଦ କରିଦେଲେ, ସେଠି କେଉଁ ଷ୍ଟୁଡେଣ୍ଟ ପାଠ ପଢ଼ୁନଥିଲେ। ଯେତେବେଳେ ଏସବୁ କଥା କମଲେଶ ଶୁଣିଲା, ତ କମଲେଶ କୁହେ କି ଭାଇ, ତମେ ଏତେ ସବୁ ଜିନିଷ ଜାଣିଥିଲ, ହେଲେ ବି ମୋତେ ସେ ରୁମ୍ରେ ପଠାଇଦେଲ। ସିକ୍ୟୁରିଟି ଗାର୍ଡ଼ ଜଣାଏ, ଏସବୁ ଯାହା ବି ଘଟଣା ଘଟିଥିଲା 2 ବର୍ଷ ଆଗରୁ ଘଟିଥିଲା, କିନ୍ତୁ 2 ବର୍ଷ ପରେ ଏବେ ସେମିତି କିଛି ଶୁଣିବାକୁ ମିଳିନଥିଲା, ସେମିତି କିଛି ଜାଣିବାକୁ ମିଳିନଥିଲା କି ଯାହା ବି ସେ ସମୟରେ ଘଟୁଥିଲା ଏବେ ଆଉ କିଛି ଘଟୁନଥିଲା। ସେଥିପାଇଁ ମୁଁ ତୁମକୁ ଛାଡ଼ିଥିଲି। କିନ୍ତୁ ତୁମେ ଆଇଁଷ ନେଇକି ଗଲ, ବିୟର ପିଇଲ, ମଦ ପିଇଲ, ସେଠି ରହୁଥିବା ଭୂତ ପ୍ରେତ ଯାହା ବି ଏଣ୍ଟିଟି, ସେମାନଙ୍କୁ ଖରାପ ଲାଗିପାରେ। ସେମାନଙ୍କୁ ତୁମେ ନିଜେ ହିଁ ଡାକିଲ, ତୁମେ ନିଜେ ହିଁ ଭୁଲ କଲ, ତ ତାର ଫଳ ତ ତୁମେ ପାଇବ ହିଁ। ଏଇଟା ଥିଲା କମଲେଶର ହରର ଷ୍ଟୋରି, ଗୋଟେ ରିଏଲ୍ ହରର ଷ୍ଟୋରି, ଯେଉଁଟାକି ତାଙ୍କ ସହ ବାଲେଶ୍ୱରରେ ଘଟିଥିଲା। ତମେ ବି ଜାଣିଥିବ, ବାଲେଶ୍ୱରର ବାହାନଗା ହାଇସ୍କୁଲରେ ଏମିତି ସତରେ ଘଟିଥିଲା, ଯେତେବେଳେ ବାଲେଶ୍ୱରର ବାହାନଗା ଲୋକେସନରେ ଟ୍ରେନ୍ ଦୁଇ ତିନିଟା ଆକ୍ସିଡେଣ୍ଟ ହେଇଥିଲା, ତ 500 ପ୍ଲସ୍ ଲୋକଙ୍କର ଜୀବନ ଚାଲିଯାଇଥିଲା। କିଛି ଇଞ୍ଜର୍ଡ଼ ଥିଲେ, କିଛିକର ଜୀବନ ଚାଲିଯାଇଥିଲା, ତ କିଛିକର ଗୋଡ଼ ହାତ କଟିକୁଟା ଯାଇଥିଲା, ଯାହାଦ୍ୱାରା ଡକ୍ଟର ବି ଜାଣିପାରୁନଥିଲେ କାହା ଗୋଡ଼ କାହା ଦେହରେ ଲାଗିବ। ତ ସେମିତି ସିଚୁଏସନରେ ଏତେ ଲୋକଙ୍କର ଜୀବନ ଯାଇଥିଲା, ଏତେ ଲୋକ ଇଞ୍ଜର୍ଡ଼ ଥିଲେ, ହସ୍ପିଟାଲରେ ଜାଗା ନଥିଲା। ତ ହସ୍ପିଟାଲର ପାଖରେ ସେଇ ସ୍କୁଲଟା ଅଛି, ସେଇ ସ୍କୁଲରେ ହିଁ ସେମାନଙ୍କୁ ରଖା ହେଇଥିଲା। ଆ ବିଷୟରେ ନିଶ୍ଚୟ ଶୁଣିଥିବ, ନ୍ୟୁଜ୍ରେ ବି ଆସିଥିଲା କି କିଛି ପିଲାମାନଙ୍କୁ ସେଇ ସ୍କୁଲରେ କିଛି ଶବ୍ଦ ଶୁଣାଯାଉଛି, ଯାହାଦ୍ୱାରା ପେରେଣ୍ଟସ୍ କମ୍ପ୍ଲେନ୍ କରିଥିଲେ କି ସେ କ୍ଲାସ୍ ରୁମ୍କୁ ପରମାନେଣ୍ଟଲି ବନ୍ଦ କରିଦିଆଯାଉ। ମୋତେ ଆଶା ଅଛି ତୁମକୁ ରିଏଲ୍ ହରର ଷ୍ଟୋରି ଯେଉଁଟାକି ଭଲ ଲାଗିଥିବ। ଆଉ ଏଇ ଷ୍ଟୋରି ଉପରେ ମୁଁ ଗୋଟେ ଅଲରେଡ଼ି ବାଲେଶ୍ୱରର ଟ୍ରେନ୍ର ଆକ୍ସିଡେଣ୍ଟ ପରେ ସେଠିକାର ବିକଟଳ କାନ୍ଦ ଶୁଣାଯାଉଥିଲା, କେତେ ଲୋକ କଷ୍ଟ ପାଉଥିଲେ, କ'ଣ ହେଉଥିଲା କ'ଣ ନାହିଁ, ସେଠି କ'ଣ ସତରେ ଭୂତ ଅଛି, ପ୍ରେତ ଅଛି, କ'ଣ ଅଛି, ତା ବିଷୟରେ ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ ବନେଇଥିଲି। ତୁମେ ଯଦି ଦେଖିବାକୁ ଚାହୁଁଛ, ତାହେଲେ I ବଟନରେ ତୁମକୁ ଦେଖିବାକୁ ମିଳିବ, ପ୍ଲସ୍ ତୁମକୁ ଡିସ୍କ୍ରିପସନ୍ରେ ବି ମିଳିଯିବ। ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟିଏ ଭଲ ଲାଗିଥିବ କିମ୍ବା ଷ୍ଟୋରିଟିଏ ତୁମକୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଅଛ ତ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନେବ। ତାହେଲେ ରହୁଛି, ଧନ୍ୟବାଦ।